ସାଙ୍ଗମାନେ, ଆପଣ ସ୍କ୍ରିନ୍ରେ ଯେଉଁ ମିସାଇଲ୍କି ଦେଖୁଛନ୍ତି, ଏହା ହେଉଛି ରଷିଆର KH-69 stealth cruise missile। ସାଙ୍ଗମାନେ, ଏହି କ୍ରୁଜ୍ ମିସାଇଲ୍ ରେଡାର ପାଇଁ ଏକ ଭୂତ, କାରଣ ଏହି କ୍ରୁଜ୍ ମିସାଇଲ୍ ଯେତେବେଳେ ଉଡ଼େ, ସେତେବେଳେ କୌଣସି ରେଡାର ଆକୁ ଦେଖିପାରେନି, କାହିଁକିନା ଏହା ଷ୍ଟେଲ୍ଥ ହୋଇଥାଏ। ରଷିଆ ଏହି ମିସାଇଲ୍ ଭାରତକୁ ଦେବାକୁ ଚାହୁଁଛି। ଭାରତକୁ ଖାଲିଟାରେ ଦେବାକୁ ଚାହୁଁନି। ଭାରତକୁ ଠାରୁ ପଇସା ବି ନେବ, କିନ୍ତୁ ଭାରତକୁ ଏହାର ଟେକ୍ନୋଲୋଜି ଟ୍ରାନ୍ସଫର କରିବ। ମାନେ ଭବିଷ୍ୟତରେ ଆମେ ଏହି ମିସାଇଲ୍କୁ ନିଜେ ଘରେ, ମତଲବ ଭାରତରେ ହିଁ ତିଆରି କରିପାରିବା। ସାଙ୍ଗମାନେ, ଏହି କ୍ରୁଜ୍ ମିସାଇଲ୍ର ବେଗ 1000 କିଲୋମିଟର ପ୍ରତି ଘଣ୍ଟା। ଏହି ମିସାଇଲ୍ ନିଜ ସହ 300 କେଜିର ବମ୍କୁ ନେଇକି ଯାଇପାରିବ। ଏହି ମିସାଇଲ୍ର ରେଞ୍ଜ ହେଉଛି 400 କିଲୋମିଟର। ସାଙ୍ଗମାନେ, ଏହି ମିସାଇଲ୍କୁ ଫାର୍ଷ୍ଟ ଟାଇମ୍ ତିଆରି କରାଯାଇଥିଲା 2023ରେ। ସାଙ୍ଗମାନେ, ଏହାର ତାକତ ଆମେ ରଷିଆ ୟୁକ୍ରେନ୍ ୱାର୍ରେ ମଧ୍ୟ ଦେଖିସାରିଛେ, କାରଣ ରଷିଆ ଏହି ବହୁତ ମାତ୍ରା ଏହି ମିସାଇଲ୍ର ପରୀକ୍ଷା କରିଥିଲା ରଷିଆ ୟୁକ୍ରେନ୍ ୱାର୍ରେ। ସାଙ୍ଗମାନେ, ଭାରତ ଏହି ମିସାଇଲ୍କୁ କିଣିବା ଦରକାର କି ନ ଦରକାର, ଆପଣ କମେଣ୍ଟରେ ଜରୁର ଜଣାନ୍ତୁ ଏବଂ ଏଇଭଳି ଆଉ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।